ପଣ୍ଡାପଡା:କେରଳ ରୁ ଫେରୁଥିବା ଯୁବକ ବାଟରୁ ନିଖୋଜ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତଥା ପଣ୍ଡାପଡ଼ା ଥାନା ବସନ୍ତପୁର ପଞ୍ଚାୟତ କାଣସର ଗ୍ରାମର ରଘୁନାଥ ମୁଣ୍ଡାଙ୍କ ପୁଅ ପୁରୁଷୋତ୍ତମ ମୁଣ୍ଡା ଗାଁ ପିଲାଙ୍କ ସହିତ କେରଳକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ପୁରୁଷୋତ୍ତମ ମୁଣ୍ଡା ଦେହ ଖରାପ ହେବାରୁ କେରଳରୁ ବସ୍ ଯୋଗେ ଘରକୁ ଫେରୁଥିଲେ। ବସ୍ଟି ରାତିରେ ଆନ୍ଧ୍ରର ଏକ ହୋଟେଲରେ ଛିଡ଼ା କରିଥିଲା ଖାଇବା ପାଇଁ। ସମସ୍ତେ ଓହ୍ଲାଇଥିଲେ। ପୁରୁଷୋତ୍ତମ ମୁଣ୍ଡା ମଧ୍ୟ ଗାଡ଼ିରୁ ଓହ୍ଲାଇଥିଲା। ହୋଟେଲରେ ନ ଖାଇ ସେଠାରୁ ସେ କୁଆଡ଼େ ଚାଲିଯାଇଥିବା ସାଙ୍ଗମାନେ ପୁରୁଷୋତ୍ତମ ମୁଣ୍ଡାଙ୍କୁ ବହୁତ ଖୋଜାଖୋଜି କରିଥିଲେ। ନ ପାଇବାରୁ ପୁରୁଷୋତ୍ତମ ମୁଣ୍ଡାଙ୍କ ଧର୍ମପତ୍ନୀ ଜାନି ମୁଣ୍ଡାଙ୍କୁ ଫୋନ୍ କରି ଜଣାଇଥିଲେ। ଏକଥା ଶୁଣି ଜାନି ମୁଣ୍ଡା ପଣ୍ଡାପଡ଼ା ଥାନାରେ ସ୍ୱାମୀ ନିଖୋଜ ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। ଯଦି କେହି ପୁରୁଷୋତ୍ତମ ମୁଣ୍ଡାଙ୍କୁ ପାଆନ୍ତି, ତାହେଲେ ନିକଟସ୍ଥ ପୋଲିସକୁ କିମ୍ବା ମୋବାଇଲ ନମ୍ବର 9337420833 ଏବଂ 7606904731ରେ ଜଣାଇବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରଭାତୀ ମୁଣ୍ଡା, ଜିଲ୍ଲା କେନ୍ଦୁଝର, ବ୍ଲକ ଘଟଗାଁ, ଗ୍ରାମ ପଞ୍ଚାୟତ ବସନ୍ତପୁର।
ଗାଁ?
ଗ୍ରାମ କାଣ୍ଡସର।
କ'ଣ ତମ ବାପା କୁଆଡ଼େ ଯାଇଥିଲେ?
କରିବା ପାଇଁ ଯାଇଥିଲେ।
ସେଠୁ?
ହୋଟେଲରେ ଓହ୍ଲେଇଥିଲେ ଖାଇବା ପାଇଁ, କିନ୍ତୁ ହଜି ଯାଇଛନ୍ତି।
ଘର? ଗ୍ରାମ ପଞ୍ଚାୟତ, ଥାନା, ବ୍ଲକ। କ'ଣ କହିବେ, ଆପଣଙ୍କର ସ୍ୱାମୀ ଯେଉଁ ଯାଇଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବାକୁ, ସେ ବର୍ତ୍ତମାନ ଆପଣଙ୍କ ଘରକୁ ଫେରୁଥିବା ସମୟରେ ଅଧା ରାସ୍ତାରେ ସେ ନିଖୋଜ ହୋଇଛନ୍ତି। କ'ଣ କହିବେ ଏ ବାବଦରେ ଆମ ମାଧ୍ୟମରେ?
ଅଛି।
ମୁଁ ମହେନ୍ଦ୍ର କୁମାର ମହାନ୍ତ, ଘର କାଣ୍ଡସର, ଗ୍ରାମ ପଞ୍ଚାୟତ ବସନ୍ତପୁର, ଥାନା ପଣ୍ଡାପଡ଼ା, ବ୍ଲକ ଘଟଗାଁ, କେନ୍ଦୁଝର ଜିଲ୍ଲା।
କ'ଣ ହେଇଛି?
ତ ଆମ ଘର ପାଖର ଗୋଟେ ପିଲା ପୁରୁଷୋତ୍ତମ ମୁଣ୍ଡା, ଦୀର୍ଘ 20 ଦିନ ହେଲାଣି ସିଏ କେରଳକୁ କାମ କରିବା ପାଇଁ ଯାଇଥିଲା। ମୋ ଦେହ ଅସୁସ୍ଥ ଯୋଗୁଁ ସେ ଆସୁଥିବା ଭିତରେ ବାଟରେ ଆନ୍ଧ୍ରା ହୋଟେଲରେ ମିଲ୍ ଖାଇବା ପାଇଁ ବସ୍ରୁ ଓହ୍ଲେଇ ପଡ଼ିଛି, କିନ୍ତୁ କୌଣସି କାରଣବଶତଃ ସେ ଅଟକିଗଲା, ରହିଯାଇଛି। ତେଣୁ ସେ ଆଉ ଘରକୁ ଫେରି ପାରିନାହିଁ କି ବର୍ତ୍ତମାନ ଆଜି ଦୀର୍ଘ 20 ଦିନ ହେଲାଣି ସେ ଘରକୁ ଆସିପାରିନାହିଁ। ତେଣୁ ଘରର ଲୋକମାନେ ମୁରବୀକୁ ନ ଦେଖି ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ସେ ଘରର ଏକମାତ୍ର ରୋଜଗାରକ୍ଷମ ଆଦିବାସୀ ଲୋକ। ତେଣୁ ଘରେ ବର୍ତ୍ତମାନ ଅଚଳ ଅବସ୍ଥା ହେଇଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏହାକୁ ଟିକେ ଅନୁସନ୍ଧାନ କରି ଯଦି ପାଇବାର ବ୍ୟବସ୍ଥା କରିଦିଅନ୍ତୁ, ତାହେଲେ ଆମେ ଉପକୃତ ହୁଅନ୍ତୁ ଆଉ।
I guess I'll try this, try that, might miss, gotta find what I'm good at. I guess I look here, look.